ବହୁତ ହଇରାଣ କରୁଛନ୍ତି। ମୋର ପଟ୍ଟା ଜମି ଦଖଲ କରିଛି ରତନ ମଣ୍ଡଳ ଆଉ ଅଶୁଭ ରଞ୍ଜନ ମାଲି। ଦଖଲ କରିକି ମୋତେ ଏବେ ସିଭିଲ୍ କରାହେଲା, ଜୀବନ ମାରିଦେବା ପାଇଁ ଧମକ ଦେଉଛନ୍ତି। ଆଉ କହୁଛନ୍ତି ମୋ ହାତରେ ଗୁଣ୍ଡା ଅଛି, ବିଜେଡ଼ି ପାର୍ଟିରେ ଗୁଣ୍ଡା ଅଛି, ମାଷ୍ଟରମାନଙ୍କୁ ନେଇକି ସବୁବେଳେ ମିଟିଂ ଚଲାଉଛି ଆଉ ଅସଭ୍ୟ ଭାଷାରେ ଗାଳିଗଲଜ, ମା ଭଉଣୀ ସଜିକି ଗାଳିଗଲଜ କରୁଛନ୍ତି। ଏସ୍ପି କଲେକ୍ଟର ପାଖରେ ଗଲେ ଥାନାକୁ କହୁଛି, ଫୋନ୍ କରିକି ଥାନାକୁ କହୁଛି ଯେ ସାର୍ ସେଟା ନେବା ବୋଲିକି ନେଉନାହାନ୍ତି। ସେ ଆଇସି ସାର୍ କ'ଣ କହୁଛନ୍ତି, ମୁଁ କ'ଣ ଦୋକାନ ଖୋଲିକି ବସି ତୁମ କେସ୍ ନେବା ପାଇଁ? ହେଲେ ମୋ କେସ୍ଟା ନେଉନି କ'ଣ ପାଇଁ? ତାଙ୍କ ପାଇଁ ଦୋକାନ ଖୋଲି ବସିକି ଅଶୁଭ ରଞ୍ଜନ ମାଲି ଆଉ ରତନ ମଣ୍ଡଳ ପାଇଁ। ମୁଁ ଚାହୁଁଛି ଏଟା ପାଇଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ମାଗିବା ପାଇଁ ଆସିଛି ସେ ମନ୍ତ୍ରୀ ପାଖରେ।
କେତେ ବର୍ଷ ହେଲା ଏମିତି ଆପଣଙ୍କର
2-3 ବର୍ଷ ହେଲା, 2-3 ବର୍ଷ ହେଲା। ମୋର ପୁଅ ପାଠ ପଢ଼ୁଛି ଭୁବନେଶ୍ୱର, ସେ କହୁଛି ନାଇଁ ମୋ ମାଆର ମୋ ଭଉଣୀର ଲୁଗା ଖୋଲିଦେଲେ ବୋଲିକି। ହେଲେ ଭୁବନେଶ୍ୱର ସେ 19 ତାରିଖ ହେଲେ 28 ତାରିଖ କେମିତି ଲୁଗା ଖୋଲିଦେଲେ? ସେ ପବ୍ଲିକ ଅଫିସରେ ଛାଡ଼ିଦେଲେ। ସେଇଟା ମୁଁ ଚାହୁଁଛି ଇନକ୍ୱାରି ହଉ, ସବୁ କଥା ଇନକ୍ୱାରି ତଦନ୍ତ ହଉ। ମୁଁ ଏସ୍ପି ସାର୍, କଲେକ୍ଟର, ମନ୍ତ୍ରୀକୁ ଅନୁରୋଧ କରି କହୁଛି ମୋର ତ ନ୍ୟାୟ କରନ୍ତୁ, ନହେଲେ ମୁଁ ବଞ୍ଚିବି ନାହିଁ।
ଯିଏ ଅଶୋକ ରଞ୍ଜନ ମାଳି ଅଛନ୍ତି, ସେ କ'ଣ କରନ୍ତି?
ମୋତେ ବିଓ କାଲିମେଳା Education ଅଫିସର, Kalimela block, Malkangiri.
ବ୍ଲକ ଏଜୁକେସନ୍ ଅଫିସର।
ସରକାରୀ ଚାକିରିଆ ହୋଇ ସିଏ
ହଁ, ସବୁବେଳେ ସେ ମୋତେ ଧମକ ଦେଉଛି, ଯଦି ତୋର ଆମ ଗେଟ୍ ସାମ୍ନା ରାସ୍ତାରେ ଚାଲିବୁ ତୋ ପୁଅକୁ ମର୍ଡ଼ର କରିଦେବି।
ଜଣେ ସରକାରୀ ଚାକିରି ହେଇକି ତାଙ୍କେ ଗୁଣ୍ଡାରାଜ ଚଲାଉଛନ୍ତି। ସରକାରୀ ଅଫିସର ଗୁଣ୍ଡାରାଜ ଚଲାଇବା
ସରକାରୀ ଅଫିସର ହେଇକି ଗୁଣ୍ଡାରାଜ ଚଲାଉଛି। ସେ ବିଜେଡ଼ିରେ କାମ କରିଥିଲା, ସେ ବିଜେଡ଼ି ନେତା ଅଛି ବୋଲି ତାଇରେ ସେ କହୁଛି ନାଇଁ ଥାନାବାଲା ମୋ ହାତରେ, ମୁଁ ଯେଉଁଟା କହିବି ଥାନାବାଲା ସେଇଟା ଶୁଣିବେ।
ଇଏ ହେଉଛି ଅଶୋକ ରଞ୍ଜନ ମାଳି।
ସତରେ ସେଇଟା ଶୁଣୁଛି। ଅଶୋକ ରଞ୍ଜନ ମାଲି, ରତନ ମଣ୍ଡଳ ଯେଉଁଟା କହୁଛି ଥାନାବାଲା ସେଇଟା ବି ଶୁଣୁଛି। ମୋତେ ବହୁତ ହଇରାଣ କରୁଛି। ମୁଁ ଚାହୁଁଛି ମନ୍ତ୍ରୀମାନଙ୍କୁ ସବୁ ଏସ୍ପି କଲେକ୍ଟରକୁ ଚାହୁଁଛି ମୋତେ ନ୍ୟାୟ ଦେଉ, ମୋତେ ନ୍ୟାୟ ଦେଉ, ନହେଲେ ମୁଁ ମରିଗଲେ ତାଙ୍କେ ଦାୟୀ ରହିବେ। ମୁଁ କ'ଣ ପାଇଁ ଗୋଟେ ଲେଡ଼ିସ୍ ହେଇକି 2-3 ବର୍ଷ ନ୍ୟାୟ ପାଉନି? ଏସ୍ପି କଲେକ୍ଟର ପାଖରେ ଯାଇକି ମୁଁ ଏମଏଲଏ ପାଖରେ ବି ଜଣାଇଲି, ମୋତେ ନ୍ୟାୟ ଦିଅନ୍ତୁ ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ମରିଯିବି।
ଧମକ କିଛି ଆସୁଛି?
ଧମକ କିଛି ଦେଉଛନ୍ତି, ଧମକ ଦେଉଛନ୍ତି ସବୁବେଳେ, ତ ପୁଅକୁ ଉଠାଇ ନେବି ଭୁବନେଶ୍ୱର ପାଠ ପଢ଼ିଲେ। କାହିଁକି ଏମିତି କରୁଛନ୍ତି? ମୋ ପାଇଁ କ'ଣ ନ୍ୟାୟ ନାହିଁ? ଅଶୁଭ ରଞ୍ଜନ ମାଲି ପାଇଁ ନ୍ୟାୟ ଅଛି, ସେ ଭିଓ ପାଇଁ ନ୍ୟାୟ ଅଛି, ସେ ରତନ ମଣ୍ଡଳ ପାଇଁ ନ୍ୟାୟ ଅଛି, ଆର୍ଆଇ ପାଇଁ ନ୍ୟାୟ ଅଛି, ମୋ ପାଇଁ ନ୍ୟାୟ ନାହିଁ କିଛି। ବହୁତ ହଇରାଣ କରିଛନ୍ତି 2-3 ବର୍ଷ। ମୁଁ ସିଭିଲ୍ କେସ୍ କରିଛି ବୋଲି ମୋ ପଟ ଜାଗା ଦଖଲ କରିଛି ନା, ସେଥିପାଇଁ ମୁଁ ଯାଉଛି ବାରମ୍ବାର କହିବା ପାଇଁ ଥାନାବାଲା କହୁଛି ନାଇଁ ମୁଁ ତୁମ କେସ୍ ନେଇପାରିବି ନା, ତୁମ ପାଇଁ ମୁଁ ଦୋକାନ ଖୋଲିକି ବସିନି। ବହୁତ ହଇରାଣ କରୁଛନ୍ତି। ସେ ଥାନାବାଲା ବେଶୀ ହେଉଛି, ଉତ୍ପାତ କରୁଛନ୍ତି, ମୋତେ ମାନେ ଅଶୁଭ କଥା କହୁଛି, ଅସମ୍ମାନ କରୁଛନ୍ତି।
ଜଣେ ସରକାରୀ ଚାକିରିଆ।
ସାର୍ ଦେଖନ୍ତୁ, ତାଙ୍କେ ଜଣେ ବ୍ଲକ ଏଜୁକେସନ୍ ଅଫିସର ହେଇକିନା ତାଙ୍କ ମୁହଁରେ ସେଇଭଳିଆ କାମ କରିବା ଠିକ୍ ନୁହଁ। ଗୋଟେ କଥା ତା ବାଦେ ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ହେଇକିନା ବିଜେଡ଼ି ପାର୍ଟିରେ କାମ କରିକି ଲୋକଙ୍କୁ ଧମକ ଚମକ ଦେଇକିନା ଗୁଣ୍ଡାରାଜ କରିବା ଠିକ୍ ନୁହଁ। କୋଉ ଭଳିଆ ଧମକ ଦେଉଛନ୍ତି, ସେ କହୁଛନ୍ତି ବବି ଦାସ ମୋ ହାତରେ ଅଛି, ପାଣ୍ଡିଆନ ମୋ ହାତରେ ଅଛି, ତମେ କିଛି କରିପାରିବନି, ଭୁବନେଶ୍ୱର ଯିବ, ତୁମକୁ ଭୁବନେଶ୍ୱରରେ ମୁଁ ଲୋକ ଲଗେଇ ମାରିଦେବି, ଏଇଭଳିଆ ଧମକ ଚମକ ଦେଉଛନ୍ତି। ହେଲେ ଆମେ ବାରମ୍ବାର ତାଙ୍କୁ କହୁଛୁ ଯେ ଦେଖନ୍ତୁ, ଆମେ ତ କୋର୍ଟରେ ସିଭିଲରେ କରିଛୁ, ଯଦି ଆପଣଙ୍କୁ ଜାଗା ମିଳିଯିବ ଆପଣ ଜାଗା ନେଇଯିବେ, ଆଉ ଯଦି ଆମକୁ ଜାଗା ମିଳିଯିବ ଆମେ ନେଇଯିବୁ। ତା ବାଦେ ଆପଣ କାହିଁକି ଏମିତି ବାରମ୍ବାର ଆସି ଧମକ ଚମକ ଦେଉଛନ୍ତି? ରାତି 11ଟା 12ଟା ବେଳେ ଗେଟ୍ ପାଖରେ ଆସି ମର୍ଡ଼ର କରିବା ପାଇଁ ଲୋକ ନେଇକିନା କାହିଁ ଆସୁଛନ୍ତି ଏମିତି? ତା ବାଦେ କହୁଛନ୍ତି ତୁମକୁ ମର୍ଡ଼ର କରିଦେବୁ। ଏଇଭଳିଆ ତାଙ୍କେ ବ୍ୟବହାର କରୁଛନ୍ତି ଅଶୁଭ ରଞ୍ଜନ ମାଳି, ରତନ ମଣ୍ଡଳ। ଆମ ପାଖରେ ରେକର୍ଡ଼ିଂ ଅଛି ବହୁତ ଗୁଡ଼ା, ସେ ନେଇକିନା ଆମେ ଏସ୍ପି ସାର୍ଙ୍କୁ, ମାଲକାନଗିରି ଥାନା ଆଇଆଇସି ସାର୍ଙ୍କୁ ଦେଇଛୁ। ଆଇଆଇସି ସାର୍ କହୁଛନ୍ତି ତୁମ ପାଇଁ ଏଠି କ'ଣ ମୁଁ ଦୋକାନ ଖୋଲିକି ବସିଛି କି ନ୍ୟାୟ ଦେବା ପାଇଁ? ସେଇ କଥା କହୁଛନ୍ତି ତାଙ୍କେ। ସାର୍ ଆପଣ ତାପରେ ଆମେ ଏଇଠି ମିନିଷ୍ଟର ପାଖରେ ଆସିଛୁ, ମିନିଷ୍ଟର ତ ଏବେ କହିଛନ୍ତି ଆମକୁ ନ୍ୟାୟ ଦେବେ ବୋଲି। ଆମେ ବହୁତ ହଇରାଣ ହେଉଛୁ 2-3 ବର୍ଷ ଧରିକିନା।
ତେବେ ଯେଉଁଭଳି ଭାବରେ ଆପଣଙ୍କ ନାଁରେ କିଛି କେସ୍ ଥିଲେ କି? କେସ୍ ଦେଇଥିଲେ?
ଆମ ନାଁରେ ବାରମ୍ବାର ତାଙ୍କେ 4-5 ଥର କେସ୍ କରିଛନ୍ତି। ଆମେ ଏଇଠି ଦୁଇ ଭାଇ ଆମେ ଭୁବନେଶ୍ୱରରେ ରହୁଛୁ ସବୁବେଳେ, ତାଙ୍କେ ଯାଇକିନା ବିନା କାରଣରେ କେସ୍ କରୁଛନ୍ତି। ଆଇଆଇସି ସାର୍ କହୁଛନ୍ତି ତାଙ୍କୁ ଡକେଇକି ଆଣ ତୁମ ପୁଅମାନଙ୍କୁ, ନହେଲେ ଆମେ ନନ୍ ବେଲ୍ରେ ଆରେଷ୍ଟ କରିଦେବୁ। ସେୟା କହିକିନା ତାଙ୍କ କେସ୍ଟା ନେଇଯାଉଛନ୍ତି। ଆମେ ଏତଲା ଦେଲେ ଆମ ଏତଲା କିଛି ନେଉନାହାନ୍ତି। ଏସ୍ପି ସାର୍ ବି ତାଙ୍କୁ ଆଇଆଇସି ସାର୍ଙ୍କୁ ପଠେଇଛନ୍ତି ଲେଟର୍ କେତେ ଥର, ତାଙ୍କେ ନେଉନାହାନ୍ତି, ଏସ୍ପି ସାର୍ଙ୍କ କଥା ବି ଶୁଣୁନାହାନ୍ତି।